Hello friends, welcome to my channel Snigdha's Odia World. ତ ଆମେ ଆଲୋଚନା କରୁଥିଲେ କ'ଣ? ସମାସ। ସମାସ ଆମର ସରିନି। ତ ଏବେ ଆମେ କ'ଣ ପଢ଼ିବା? ସମାସର ଆଜି ପଢ଼ିବା ଆମେ କର୍ମଧାରୟ ସମାସ। କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ ପ୍ରଥମେ ଜାଣିବା ନା, ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାକୁ କ'ଣ କୁହାହୁଏ? ତାକୁ କୁହାହୁଏ କର୍ମଧାରୟ ସମାସ। ଏକାଧିକ ପଦ ମିଳିତ ହୁଏ, ଏମିତି ଆଗରୁ ମଧ୍ୟ ଏକାଧିକ ପଦ ମିଳିତ ହେଇକି ହିଁ ଅନ୍ୟ ଗୁଡ଼ାକ ସମାସ ମଧ୍ୟ ସୃଷ୍ଟି କରିଛନ୍ତି। ତ ଏଇଥିରେ କ'ଣ ବିଶେଷତା ଅଛି ଦେଖନ୍ତୁ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇକି, ଠିକ୍ ଅଛି, ବିଶେଷ୍ୟ ରହିବ ପ୍ଲସ୍ ବିଶେଷଣ ପଦ ରହିବ, ହେଲେ ଯାଇକି କ'ଣ ହେବ ନା ଆମର କର୍ମଧାରୟ ସମାସ। କର୍ମଧାରୟ ସମାସ ବୁଝିପାରିଲେ? କ'ଣ ଥିବ ନା ବିଶେଷ୍ୟ ଥିବ, ବିଶେଷଣ ଥିବ, ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖନ୍ତୁ, ଏହି ସମାସରେ ପରପଦ ଅର୍ଥର ପ୍ରାଧାନ୍ୟ ରହେ। ମାନେ ଉତ୍ତର ପରପଦ ବା ଉତ୍ତର ପଦ ଏବଂ ପୂର୍ବପଦ, ଏଇଟା ହେଲା ପୂର୍ବପଦ, ଏଇଟା ହେଲା ପରପଦ, ଏ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହିବ, ଠିକ୍ ଅଛି। କେମିତି ଆମେ ଦେଖିବା ନା, ମୁଁ ଯଦି କହିବି ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଲେ ଭଲ ଭାବରେ ବୁଝିପାରିବେ। କ'ଣ ନା ସରୁ ଅଟେ ଧାନ is equal to କ'ଣ? ସରୁ ଧାନ। ସରୁ ଧାନ, ଅଟେଟା ଆମର ଉହ୍ୟ ରହିଗଲା। ସମାସ ଯେତେବେଳେ ସୃଷ୍ଟି ହେଇଗଲା ନା, ଅଟେଟା ଆମର ଉହ୍ୟ ରହିଗଲା, ଅର୍ଥାତ୍ ଲୋପ ପାଇଗଲା, ଠିକ୍ ଅଛି। ଏଇଠି କ'ଣ ଦେଖନ୍ତୁ ନା, ସରୁଟା ହେଇଗଲା ଆମର କ'ଣ? ବିଶେଷଣ। ଏଇଟା ହେଇଗଲା ବିଶେଷ୍ୟ। ଧାନଟା ହେଉଛି ବିଶେଷ୍ୟ, ସରୁଟା ହେଉଛି ବିଶେଷଣ। ତ ବିଶେଷ୍ୟ ଆଉ ବିଶେଷଣ ଦୁଇଟା ଯାକରେ ରହିଲା। ତ ତାପରେ ଆମେ ଯଦି କେମିତି ଜାଣିବା ନା, ଦେଖନ୍ତୁ ଏଇଠି କ'ଣ ହେଇଛି ନା, ଆଉ ଗୋଟେ ଉଦାହରଣ ନେବା ନା, ଧଳା ଅଟେ ଧାନ, ଧଳା ଧାନ, ପୂର୍ଣ୍ଣ ଅଟେ ଚନ୍ଦ୍ର। ଏଇଟା ଏକ୍ଜାମରେ ଆସିଥାଏ। କ'ଣ? ପୂର୍ଣ୍ଣ ଅଟେ ଚନ୍ଦ୍ର is equal to କ'ଣ? ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର। ତାପରେ କ'ଣ ନା ଅଲଣା ଅଟେ କଥା। ଯଦି କହିବି ଅଲଣା ଅଟେ କଥା, କ'ଣ? ଅଲଣା କଥା। ବୁଝିପାରିଲେ ତ? ଏମିତି। ତାପରେ ଆହୁରି ମଧ୍ୟ ଉଦାହରଣ ନେବା ଆମେ, ନେକ୍ସଟ ପେଜକୁ ଯିବା। ଆର ପେଜରେ କ'ଣ କହିବି ମୁଁ ଯଦି ଉନ୍ନତ ଅଟେ ଭାରତ, ଉନ୍ନତ ଅଟେ ଭାରତ is equal to କ'ଣ? ଉନ୍ନତ ଭାରତ, ଉନ୍ନତ ଭାରତ। ତାପରେ କ'ଣ? ବାସି ଅଟେ ପଖାଳ। ଏଗୁଡ଼ା ସବୁ ଉଦାହରଣ, ଠିକ୍ ଅଛି। ବାସି ଅଟେ ପଖାଳ କ'ଣ ହେଇଯିବ ନା ବାସି ପଖାଳ, ଠିକ୍ ଅଛି। ତ ଏଇ ସବୁ ଟୋଟାଲ ଆମର କ'ଣ ଆମେ ଦେଖିଲେ, ଏଗୁଡ଼ା ହେଉଛି କର୍ମଧାରୟ ସମାସର ବିଭିନ୍ନ ରୂପ, ଠିକ୍ ଅଛି। ତ କର୍ମଧାରୟରେ ଆମେ ଏଇଟା ଯେମିତି ଆମେ ସାଧାରଣ ସବୁ ଉଦାହରଣ ନେଲେ, ସେମିତି ସ୍ତ୍ରୀଲିଙ୍ଗରେ ମଧ୍ୟ ଥାଇକି ମଧ୍ୟ ଆମର ଉଦାହରଣ ଅଛି। କ'ଣ ନା ସ୍ତ୍ରୀଲିଙ୍ଗ, ଠିକ୍ ଅଛି। ସ୍ତ୍ରୀଲିଙ୍ଗର ଉଦାହରଣ ଆମେ କେତେଟା ନେବା ନା କ'ଣ ଦେଖନ୍ତୁ, ମୁଁ ଯଦି କହିବି ସୁନ୍ଦରୀ ଅଟେ ମହିଳା, ଦେଖନ୍ତୁ ସୁନ୍ଦରୀ ଅଟେ ମହିଳା, କ'ଣ? ସୁନ୍ଦର ମହିଳା, ସୁନ୍ଦରୀ ମହିଳା ହେବନି। ଏଇଟା ଆମର କ'ଣ ବ୍ୟାସ ବାକ୍ୟଟା ଆମର ହେଇଗଲା କ'ଣ? ସୁନ୍ଦରୀ ଅଟେ ମହିଳା। କିନ୍ତୁ ଯେତେବେଳେ ସେଇଟା ସମାସରେ ପରିଣତ ହେଇଯାଉଛି, ସୁନ୍ଦରୀଟା ହେଇଯିବ ଆମର ସୁନ୍ଦର। ଏଇ ଯେଉଁ ଦୀର୍ଘ ଇକାରଟା ଏଇଟା ରହିବ ନାହିଁ, ବୁଝିପାରିଲେ? କ'ଣ? ସୁନ୍ଦର ମହିଳା, ସୁନ୍ଦର ମହିଳା। ତାପରେ କ'ଣ ନା ପାଚିକା ଅଟେ ସ୍ତ୍ରୀ, ଠିକ୍ ଅଛି। ପାଚିକା ଅଟେ ସ୍ତ୍ରୀ, ସେଟା କ'ଣ? ପାଚକ ସ୍ତ୍ରୀ। ପାଚିକା ମାନେ କ'ଣ? ଯେଉଁମାନେ ରୋଷେଇ କରନ୍ତି, ଠିକ୍ ଅଛି। ତାପରେ କ'ଣ? ସ୍ଥିରା ଅଟେ ମତି, ଏ ଯେଉଁ ସ୍ଥିରମତି, ଅସ୍ଥିରମତି ଏଗୁଡ଼ା ଯେଉଁ କହନ୍ତିନି, ସେମିତି ମାନେ ସ୍ଥିର ଚିତ୍ତ ନଥିବେ। ଠିକ୍ ଅଛି, ସବୁବେଳେ ଚଞ୍ଚଳ ଚିତ୍ତ ରହୁଥିବ। କ'ଣ ନା ସ୍ଥିରା ଅଟେ ମତି ହେଇଗଲା ସ୍ଥିରମତି। ବୁଝିପାରିଲେ? ଏଇଟା ଆମେ କ'ଣ ଦେଖିଲେ? ଏଇଟା ଆମେ ଦେଖିଲେ ଏଇ ଟୋଟାଲ ଗୁଡ଼ା କ'ଣ ସ୍ତ୍ରୀଲିଙ୍ଗ ଉପରେ ଅଛି। ଠିକ୍ ଅଛି, ତାପରେ କ'ଣ ଦେଖିବା? ଆଉ ଗୋଟେ ଟାଇପ୍ର ଉଦାହରଣ ଦେଖିବା ନା କ'ଣ? ଅତି ଅଟେ ସୁନ୍ଦର। ଆମେ କ'ଣ ଦେଖୁଛେ? ବିଶେଷ୍ୟ ଆଉ ବିଶେଷଣକୁ ନେଇକି ଦେଖୁଛେ। ଠିକ୍ ଅଛି, କର୍ମଧାରୟ ସମାସ। ଅତି ଅଟେ ସୁନ୍ଦର କ'ଣ ହେଇଗଲା ନା ଅତି ସୁନ୍ଦର। ବୁଝିପାରିଲେ? ତାପରେ କ'ଣ ହେଇଛି? ଯେ ରାଜା ସେ ଋଷି। ଏଇଟା ଆମର କ'ଣ? ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ପୂର୍ବପଦ ଏକ୍ଜାମରେ ଆସେ, ଠିକ୍ ଅଛି, ଏ ଏକ୍ଜାମ୍ପଲଟା, ଯେ ରାଜା ସେ ଋଷି, ରାଜର୍ଷି। ଯେଉଁ ପୂର୍ବପଦ କ'ଣ ହେଇଯାଉଛି ନା ବିଶେଷ୍ୟ, ପରପଦଟା ହେଇଯାଉଛି ବିଶେଷଣ। ଉଦାହରଣ ଦେଖନ୍ତୁ କ'ଣ ନା ଯେ ରାଜା ସେ ଋଷି ହେଇଗଲା ଆମର କ'ଣ? ରାଜର୍ଷି। ଠିକ୍ ଅଛି, ବୁଝିପାରିଲେ? ତାପରେ କ'ଣ ହେଇଗଲା ଦେଖନ୍ତୁ। ଏବେ ଆମେ କ'ଣ ଦେଖିବା ନା ଏବେ ଦେଖିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି, କ'ଣ? ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଲା। ଏଇଟା କ'ଣ ଦେଖନ୍ତୁ, ଏଇଟା ନା ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ମାନେ ଏଇ ଯେଉଁ ଟୋଟାଲ ପଦଟା ରହିବ, ହେଲା, ଠିକ୍ ଅଛି, ଟୋଟାଲ ପଦର ମଧ୍ୟବର୍ତ୍ତୀ ପଦ ଯେଉଁଟା ରହିବ ଏଇଟା ଲୋପ ପାଇଯିବ। ଠିକ୍ ଅଛି, କ'ଣ ଦେଖିବା? କାଠ ତିଆରି କଠଉ। କାଠ ତିଆରି କଠଉ କ'ଣ ହେଇଯିବ ନା କାଠ କଠଉ। ଠିକ୍ ଅଛି, ନଡ଼ା ଛପର ଚାଳ। ଉଦାହରଣ, ନଡ଼ା ଛପର ଚାଳ କ'ଣ ହେଇଗଲା? ଏଇଟା ହେଇଗଲା ଆମର ନଡ଼ା ଚାଳ। ଠିକ୍ ଅଛି, ନଡ଼ା ଚାଳ ଯେଉଁ ପାଳରେ ଚାଳ ଘର ତିଆରି କରନ୍ତିନି, ତାକୁ କୁହାହେଇଛି। ତାପରେ କ'ଣ? ଗଙ୍ଗା ନାମକ ନଦୀ। ଗଙ୍ଗା ନାମକ ନଦୀ, ଗଙ୍ଗା ନଦୀ। ଠିକ୍ ଅଛି, ତ ଆଜି ଆମେ କ'ଣ ଦେଖିଲେ? ଆମର ଯେଉଁ କର୍ମଧାରୟ ସମାସର ଯେଉଁ ସବୁ ଗୁଡ଼ାକ ରହୁଛି ନା ପାର୍ଟ ଗୁଡ଼ାକ, ସେଇଗୁଡ଼ାକ ଆମେ ଆଲୋଚନା କରିଲେ। ଠିକ୍ ଅଛି, ଅଳ୍ପ ଅଳ୍ପ କରି ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା। ତ ଦେଖନ୍ତୁ, ଆଜି ପାଇଁ ଆଜିର ଭିଡ଼ିଓଟି ଏତିକିରେ ଥାଉ। ତ କର୍ମଧାରୟ ସମାସ ଆପଣମାନେ ଭଲ ଭାବରେ ପଢ଼ି ଦିଅନ୍ତୁ। ଠିକ୍ ଅଛି, ତାପରେ ଆମେ କର୍ମଧାରୟ ସମାସର ପାର୍ଟ 2 ଆଣିବା, ଯେଉଁଟାକି ଉପମିତ କର୍ମଧାରୟ ସମାସ ରହିବ। ଠିକ୍ ଅଛି, ତାପରେ ଆଉ 2-3ଟା କ୍ଲାସ୍ରେ ବୋଧେ ସରିଯିବ ସମାସ, ତାପରେ ଆମେ ନେକ୍ସଟ କିଛି ଚାପ୍ଟର ଆରମ୍ଭ କରିବା। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ। ଆସନ୍ତା କ୍ଲାସ୍ରେ ସମାସର ଆଉ ଗୋଟେ ପାର୍ଟ, ଯେଉଁଟାକି ଉପମିତ କର୍ମଧାରୟ ସମାସ ବା ଉପମେୟ କର୍ମଧାରୟ ସମାସ, ଏଇଟାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।